କୋରାପୁଟ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ କୋରାପୁଟ ଜିଲ୍ଲାର କିଛି କିନ୍ନରମାନେ ସିକ୍ୟୁରିଟି ଗାର୍ଡ ଚାକିରି କରି ସେମାନେ ନିଜ ଜୀବନରୁ ବାହାରି ଲୋକଙ୍କ ସେବା କାର୍ଯ୍ୟରେ ନିଯୁକ୍ତ ରହିଥିବା ବେଳେ, ଏବେ ଚାକିରି ହରାଇବା ପରେ ପୁଣି ଥରେ ସେମାନଙ୍କ ପାରମ୍ପରିକ ତାଳିମାରି ଅର୍ଥ ଉପାର୍ଜନ ବୃତ୍ତିକୁ ଆପଣେଇଛନ୍ତି କିନ୍ନରମାନେ। ତେବେ ଏହିପରି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କୋଟା ଛକ ପାଖରେ ରହିଥିବା ଇଂରାଜୀ ଅମଳର ଲୁହାରେ ନିର୍ମିତ ଝୁଲା ବ୍ରିଜ୍ ନିକଟରେ। 326 ନମ୍ବର ଜାତୀୟ ରାଜପଥ ଦେଇ ବୈପାରିଗୁଡ଼ାଠାରୁ ଜୟପୁର ଯାତାୟାତ କରୁଥିବା ପ୍ରତ୍ୟେକ ଯାନବାହନକୁ ଅଟକାଇବା ସହ ସେମାନଙ୍କ ପେଟର ଭୋକକୁ ରଖିବା ଉଦ୍ଦେଶ୍ୟରେ ଦରକାର ପଡ଼ୁଥିବା ଅର୍ଥ ଯୋଗାଡ଼ କରୁଥିବାର ଜଣାପଡ଼ିଛି। ଗତ 2 ବର୍ଷ ତଳେ ଜୟପୁର ପ୍ରଶାସନ ପକ୍ଷରୁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ଅଭିନବ ପ୍ରୟାସ କରି ସିକ୍ୟୁରିଟି ଗାର୍ଡ ଭାବେ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ଦିଆଯାଇଥିଲା। ଆଉ ଏବେ 2 ବର୍ଷ ପରେ ଶିକ୍ଷାଗତ ଯୋଗ୍ୟତା ଆଳରେ ହଠାତ୍ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି। ତେଣୁ ସେମାନେ ବାଧ୍ୟ ହୋଇ ଏବେ ପାରମ୍ପରିକ ବୃତ୍ତିକୁ ଫେରି ପୁଣି ଥରେ ରାଜରାସ୍ତାରେ ତାଳି ମାରି ଲୋକଙ୍କଠାରୁ ଅର୍ଥ ଉପାର୍ଜନ କରୁଥିବା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।